ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କର ସୁନ୍ଦର ଚମତ୍କାର ଶୁଣିବା। ମୁଁ ହାଇଦ୍ରାବାଦର କୋଣ୍ଡାପୁରରୁ ଅମଲା କୋଟି ରେଡ୍ଡି। ମୁଁ ମୋର ଧାର୍ମିକ ଯାତ୍ରା ସମ୍ବନ୍ଧୀୟ ବର୍ତ୍ତମାନର ସ୍ଥିତି ବିଷୟରେ ଆପଣମାନଙ୍କ ସହ ବାଣ୍ଟିବାକୁ ଚାହେଁ। 1995 ମସିହାରେ ମୁଁ ମୋର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କଲି। ପୂର୍ବରୁ ମୁଁ ମୋର ଭବିଷ୍ୟତକୁ ନେଇ ଏବଂ ଲୋକମାନେ ମୋତେ କିପରି ଗ୍ରହଣ କରିବେ ସେ କଥା ଭାବି ବହୁତ ବ୍ୟସ୍ତ ହେଉଥିଲି। ଭଗବତ ଧର୍ମର ପାଠ୍ୟକ୍ରମରେ ଅଂଶଗ୍ରହଣ କରି, ଶ୍ରୀ ଆମ୍ମା ଭଗବାନଙ୍କର ଦର୍ଶନ ଲାଭ କରି ଏବଂ ସ୍ୱେଚ୍ଛାକୃତ ସେବା ଦ୍ୱାରା ମୋର ଭୟ ଅନେକ ମାତ୍ରାରେ କମିଗଲା। ଯେତେବେଳେ ମାର୍ଗଦର୍ଶିକାମାନେ ଆମ ଘରକୁ ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆସୁଥିଲେ, ମୋର ନିଜ ଉପରେ ଥିବା ଭରସା ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ମୁଁ ନିଜେ କାର୍ ଚଳାଇ ପାରିଲି। ମୁଁ ଗତ କିଛି ମାସ ଧରି ଜୀବନମୁକ୍ତ ଅବସ୍ଥାରେ ରହି ଆସୁଛି। ମୋ ମଧ୍ୟରେ ଆଉ ସେହି ସଂଘର୍ଷ ନାହିଁ। ମୁଁ ଏବେ ଆନନ୍ଦମୟ ସ୍ଥିତିକୁ ଅନୁଭବ କରୁଛି। ଯଦିଓ କେବେ କେବେ ଯନ୍ତ୍ରଣା ଆସୁଛି, ମୁଁ ସେହି ଅବସ୍ଥାରୁ କିଛି କ୍ଷଣ ମଧ୍ୟରେ ବାହାରି ଆସୁଛି। ସେହି ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦମୟ ସ୍ଥିତି ପାଇଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ଅଶେଷ ଧନ୍ୟବାଦ। ମୁଁ ସେହି ସମୟରେ ଅଟକି ଯାଇଛି ଯେଉଁଠାରେ ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ସମ୍ମୁଖରେ ଥିଲି। ମୁଁ ମୋର ଭଗବାନଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି। ବର୍ତ୍ତମାନ ମୁଁ ମୋ ଅନ୍ତର୍ଜଗତରେ ଗଭୀର ନୀରବତାକୁ ଅନୁଭବ କରୁଛି। ସେହି ଗଭୀର ସ୍ଥିତିରେ ମୋ ଅନ୍ତର୍ଜଗତରେ ଘଟୁଥିବା ଘଟଣାମାନଙ୍କୁ ନିରୀକ୍ଷଣ କରିପାରୁଛି ଏବଂ ବ୍ୟକ୍ତିଗତ ଭାବରେ ମୋର ଦିବ୍ୟ ଶକ୍ତିକୁ ଅନୁଭବ କରିପାରୁଛି। ଯେତେବେଳେ ମୁଁ ବାହ୍ୟ ଜଗତରେ କଷ୍ଟର ସମ୍ମୁଖୀନ ହେଉଛି, ମୋର ସ୍ଥିତି ଉପରେ ତାହାର ପ୍ରଭାବ କ୍ଷଣସ୍ଥାୟୀ ହେଉଛି। ତାହା ପରେ ମୁଁ ଭୟ, କ୍ରୋଧ ଆଦିକୁ ଅନୁଭବ କରିପାରୁନାହିଁ ଏବଂ ମୋର ସାଧାରଣ ଶାନ୍ତ ଅବସ୍ଥାକୁ ଫେରି ଆସୁଛି। ମୁଁ ଆନନ୍ଦର ସମ୍ଭାରରେ ପରିପୂର୍ଣ୍ଣ ହୋଇଯାଇଛି। ମୁଁ ମୋର ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କର ପ୍ରେମକୁ ଅନୁଭବ କରିପାରୁଛି। ମୋ ଜୀବନରେ ଏହି ପରିବର୍ତ୍ତନ ପାଇଁ ମୋର ପ୍ରିୟ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ପାଦପଦ୍ମରେ ଅନେକ ଅନେକ ଧନ୍ୟବାଦ ଓ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି। ଚିରଦିନ ତାଙ୍କ ପାଦପଦ୍ମରେ ମୁଁ ଆଶ୍ରିତ ହୋଇ ରହିବି।